ମନେକର ଅଛି 11.5 ହରଣ 10, ଏଭଳି ମନେକର ଅଛି। 11.5କୁ ଆମେ ଯଦି ଭଗ୍ନାଂଶରେ ଲେଖିବା, କେତେ ଲେଖିବା ନା 115 ବିଭକ୍ତ 10 ହରଣ 10। ହେଲେ ଆମେ କଣ ଜାଣିଛେ ନା ଭଗ୍ନାଂଶ ହରଣ ବେଳେ ଏ ହରଣ ଚିହ୍ନ ଜାଗାରେ ଗୁଣନ ଲେଖିବା ଏବଂ ଏ 10ର ବ୍ୟତିକ୍ରମ 1 ବିଭକ୍ତ 10 କରିକି ଲେଖିବା। 115 ବିଭକ୍ତ 10 ଗୁଣନ, ହରଣ ଜାଗାରେ ଗୁଣନ ଲେଖିଲେ 10ର ବ୍ୟତିକ୍ରମ ହେଲା 1 ବିଭକ୍ତ 10। ଏବେ କଣ କରିବା ନା ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଗୁଣିଲେ କେତେ ହେଲା ନା 115 ଗୁଣନ 1 ବିଭକ୍ତ 10 ଗୁଣନ 10। କେତେ ହେଲା? 115କୁ 1ରେ ଗୁଣିଲେ 115 ବିଭକ୍ତ 10କୁ 10ରେ ଗୁଣିଲେ 100। ଏଠି ଆମେ 115 ବିଭକ୍ତ 100କୁ ଆମେ ଦଶମିକରେ ଲେଖିଲେ ପିଲେ କେତେ? ଆମେ ଜାଣିଛେ ହରରେ ଦିଟା ଶୂନ ଅଛି, ତେଣୁ ଆମେ କଣ କରିବା ନା ଡାହାଣ ପଟୁ ଦୁଇଟି ଅଙ୍କ ଛାଡିକି ଦଶମିକ ଦବା। ତ ଦଶମିକ ଏଇଠି ଅଛି, ଦୁଇଟି ଅଙ୍କ ଆମେ ବାଁ ପଟକୁ ଆଣିବା, 1 2, ଏଇ 1.15 ହେବ ଉତ୍ତର। ଆଚ୍ଛା, ଏଇଠି ଆମେ ପିଲେ କଣ ଶିଖିଲେ? ଆମେ 10 ଦ୍ୱାରା ହରଣ କରୁଛେ, 10ରେ ଯେହେତୁ ଗୋଟିଏ ଶୂନ ଅଛି, ତେଣୁ ଆମେ ଦଶମିକଟା ବାଁ ପଟକୁ ଗୋଟିଏ ଅଙ୍କ ନବା। ଗୁଣନ ବେଳେ ଡାହାଣ ପଟକୁ ନବା, ହରଣ ବେଳେ ବାମ ପଟକୁ ଆଣିବା। ତେଣୁ ଏଇ ଦଶମିକଟା ଏଇଠିକି ଆସିବ, ହେଇଗଲେ 1.15 ହେଇଗଲା, ଏଠି 1.15, ଏଇଭଳି ଆମେ ଲେଖିବା। ସେଭଳି ଯଦି ଦେଇଥାଏ 0.5 ହରଣ 10, ତାହେଲେ ଆମେ କେତେ ଲେଖିବା ନା ଦଶମିକଟା ଏଇଠିକି ଆସିବ ଭାରି, ତ ହେଇଯିବ କେତେ ନା 0.05 ହେଇଯିବ। ଦଶମିକ କୋଉଠି ଥିଲା ନା 5 ପୂର୍ବରୁ ଥିଲା, ଏଇଠି ଥିଲା। ତ ଆଉ ଗୋଟେ ଅଙ୍କ ଯେହେତୁ 1ରେ ଗୋଟେ ଶୂନ ଅଛି, ତେଣୁ ଗୋଟେ ଅଙ୍କ ବାଁ ପଟକୁ ଆସିଲା ହାରି, ଏଇଠୁ ଏଇଠିକି ଆସିଲା ହାରି 0.5 ଏଇଭଳିଆ। ସେଇଭଳି ଯଦି ହେଇଥିବ 0.5 ହରଣ 100 ଥିବ, ତାହେଲେ ଆମେ ଦଶମିକ ଚିହ୍ନକୁ କେତେ ଅଙ୍କ ନବା ନା ଦିଟା ଶୂନ ଅଛି ହେଲେ ଦିଟା ଅଙ୍କ ନବା। ଏଇ ଦଶମିକ ଚିହ୍ନଟା ଦୁଇଟି ଅଙ୍କ ବାଁ ପଟକୁ ଆସିବ। ତ କେତେ ହବ ନା ଏଇଠିକି ଆସିଲେ ଗୋଟେ ଶୂନ, ଆଉ ଗୋଟେ ନେଲେ ଦିଟା ଶୂନ। ଦଶମିକ ପରେ ଆମେ ଦିଟା ଶୂନ ଦେଇକି ଲେଖିବା 0.005। ସେଇଭଳି ଯଦି ଥିବ 0.5 ହରଣ 1000, ତାହେଲେ ଆମେ କଣ କରିବା ନା ଯେହେତୁ ତିନିଟା ଶୂନ ଅଛି, ଆମେ ଦଶମିକ ବାଁ ପଟକୁ ତିନିଟା ନବା, ତେଣୁ ବାଁ ପଟେ ତିନିଟା ଶୂନ ଲେଖିବା। ଗୋଟେ ଶୂନ ହେଲେ 1, 2, 3, ଏଭଳି ତିନିଟା ଶୂନ ଲେଖିବା। ତ ତିନିଟା ଶୂନ ଲେଖିଲେ 5, ଏଇ ତିନିଟା ଶୂନ ପୂର୍ବରୁ ଦବା ଦଶମିକ, ଏଭଳିଆ ଆମେ ଲେଖିବା। ମନେକର ଥିବ 2.35 ହରଣ 1000, ଏଭଳି ଥିବ। ଯେହେତୁ 1000 1ରେ ତିନିଟା ଶୂନ ଅଛି, ଆମେ ତିନିଟା ଅଙ୍କ ବାଁ ପଟକୁ ଆଣିବା। ଆଣିଲେ କେତେ ହେଲା? ଏଠି ଗୋଟେ ଅଙ୍କ ଆସିଲା, ଆଉ ନାହିଁ, ତେଣୁ ଦୁଇଟି ଶୂନ ଦବା। ତାହେଲେ ଆମେ କଣ କରିବା ନା ଦୁଇ ପୂର୍ବରୁ ଦିଟା ଶୂନ ଦବା। ଲେଖିଦେଲେ 235, ଦୁଇ ପୂର୍ବରୁ ଦିଟା ଶୂନ ଦେଲେ ହେଲେ ତାପରେ ଦବା ଦଶମିକ, ଏଭଳିଆ ଆମେ ଲେଖିପାରିବା। ସେଇଭଳି 17.35 ହରଣ 100 କେତେ ହବ ନା 1ରେ ଦିଟା ଶୂନ ଅଛି, ତେଣୁ ଆମେ ଦିଟା ଅଙ୍କ ବାଁ ପଟକୁ ଆଣିବା। ହେଲେ 1 2, ଏଠି 1 ପୂର୍ବରୁ ଆମେ ଦଶମିକ ଚିହ୍ନ ଲେଖିବା। ତାହେଲେ କେତେ ହେଲା ନା 0.1735, ଏଭଳି ଲେଖିବା। ହେଲେ ମନେକର ଅଛି 17.4 ହରଣ 6, ଏଇଭଳିଆ ଅଛି, ତ ଆମେ କେମିତି ହରିବା? ପିଲେ, ଏ ଦଶମିକ କଥା ଭୁଲିଗଲେ ଏ ସଂଖ୍ୟାଟା କେତେ ହବ ନା 174 ହବ। ତ ଆମେ କଣ କରିବା ନା 174କୁ ଆମେ 6 ଦ୍ୱାରା ହରିବା। ହରିଲେ କେତେ ହେଲା? ନର୍ମାଲ ଆମେ ଯେମିତି ହରୁଛେ ସେମିତି ହରିବା। 6 ହେଲେ ଏପଟେ ଦିଟା ଅଙ୍କ ନେଲେ, 6 ଦୁଗୁଣେ ହେଲା 12, ଓହ୍ଲେଇଲା 5, 5 ଓହ୍ଲେଇଲା 4, 54, 6 ନୁଆ 54, ଏଭଳିଆ ଭାଗଶେଷ ହେଲା 0। ତାହେଲେ ହରଣ ଫଳ କେତେ ହେଲା ନା 29। ହେଲେ 29 ଯଦି ହେଲା ହରଣ ଫଳ, ଏବେ ଦେଖିବା ଆମେ ଦଶମିକ ଚିହ୍ନଟା କୋଉଠି ଦବା। ହେଲେ ଏଇଠି ଦେଖିବା, ଏଇଟା କେତେ ନା 17.4 ହଉଛି ଲବ, ହର ହଉଛି 6।
ଏଇଠି ଦେଖିବା, ଦଶମିକ ଚିହ୍ନ ପରେ ଲବରେ ଦଶମିକ ଚିହ୍ନ ପରେ ଗୋଟେ ଅଙ୍କ ଅଛି, ହରରେ ଦଶମିକ ଚିହ୍ନ ପରେ କିଛି ନାହିଁ। 6 ଅର୍ଥାତ୍ 6.0, ଦଶମିକ ଚିହ୍ନ ପରେ କିଛି ନାହିଁ। ଲବରେ ଦଶମିକ ଚିହ୍ନ ପରେ ଯେତିକିଟା ଅଙ୍କ ଥିବ, ଆମେ ଇଏର ଡାହାଣ ପଟୁ ଦଶମିକ ଚିହ୍ନ ସେତିକିଟା ଅଙ୍କ ବାମକୁ ଆଣିବା। ତେଣୁ ଆମେ କଣ କରିବା ନା ଦଶମିକ ଚିହ୍ନ 29 ମାନେ 29.0, ଦଶମିକ ଚିହ୍ନ ଏଇଠି ଅଛି, 9 ପରେ ଅଛି, ଆମେ ଗୋଟିଏ ଅଙ୍କ ବାମକୁ ଆଣିବା। ତ ଏଇଠି ଦଶମିକ ଚିହ୍ନଟା ଏଠିକି ଆସିଲେ ହେଇଯିବ କେତେ ନା 2.9। ଇଏ ହବ ଉତ୍ତର। ଏଇଭଳିଆ ଆମେ ହରଣ କରିକି ଜାଣିପାରିବା, ଉତ୍ତର ବାହାର କରିପାରିବା। ସେଭଳିଆ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ମନେକର ଅଛି ଗୋଟେ ସଂଖ୍ୟା 12.5 ହରଣ 0.5, ଏଭଳିଆ ଗୋଟେ ହରଣ ଅଛି। ଆଚ୍ଛା, ୟାର ଅର୍ଥ ପିଲେ କଣ ନା ଲବ କିଏ ନା 12.5 ହଉଛି ଲବ, 0.5 ହଉଛି ହର। ଏବେ ଆମେ କଣ କରିବା? ଡାଇରେକ୍ଟ 125କୁ 5ରେ ହରିବା। 125 ହରଣ 5, ଦଶମିକ ଉଠେଇଦେଲେ ଇଏ ହଉଛି 125, ଇଏ ହଉଛି 5। ହରିଲେ କେତେ ହେଲା ନା 5 ଦୁଗୁଣେ 10, ହେଲା 2, ଏ ହେଲା 5, 5 ପଞ୍ଚା 25, ବିୟୋଗ ଫଳ 0। ତାହେଲେ ଉତ୍ତର କେତେ ହେଲା ନା 25। 25ରେ ଆମେ ଦଶମିକ କୋଉଠି ଦବା ଦେଖିବା। ପିଲେ, ଏଇଠି ଲବରେ ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଠି ମଧ୍ୟ ହରରେ ଦଶମିକ ପରେ ଗୋଟେ ଅଙ୍କ ଅଛି। ଏ ଗୋଟେ ଅଙ୍କ ଗୋଟେ ଅଙ୍କ କଟିଗଲା, ଆଉ କୌଣସି ଦଶମିକ ଚିହ୍ନ ଦବା ଆବଶ୍ୟକ ନାହିଁ। ଉତ୍ତର ହବ 25। ତାହେଲେ ଏହାର ଉତ୍ତର ହବ 25। ପିଲେ, ମନେକର ଅଛି 24.01 ହରଣ 0.7, ମନେକର ଏଭଳି ଗୋଟେ ଅଛି। ତ ଆମେ ଦଶମିକ ଚିହ୍ନ ଉଠେଇଦେଲେ ଲବଟା କେତେ ହେଲା ନା 2401, ହର କେତେ ହେଲା? ଦଶମିକ ଚିହ୍ନ ଉଠେଇଦେଲେ 7। ଆମେ ହରିଲେ, ହରିବା ହେଲେ ଏଠି ଗୋଟେ ହେଲେ ସାନ ହେଇଯାଉଛି, ତେଣୁ ଦିଟା ନବା। 24, 7 ତିରିକି ହେଲା 21, 24ରୁ 21 ଗଲେ 3, ଗୋଟେ ଅଙ୍କ ଗଲେ ହେଲେ 0 30, 7 ଚଉକୁ 28, ବିୟୋଗ କଲେ ହେଲା 2, ଆଉ ଗୋଟେ ଅଙ୍କ ଗଲେ ହେଲେ 21, 7 ତିରିକି 21 ହେଲେ ବିୟୋଗ ଫଳ 0, ଭାଗଫଳ ହେଲା 343। ଏବେ ଦେଖିବା ଆମେ ଦଶମିକ ଚିହ୍ନ କୋଉଠି ଦବା। 343ରେ ଆମେ ଦଶମିକ ଚିହ୍ନ କୋଉଠି ଦବା ଦେଖିବା କେମିତି। ଦେଖ, ଲବରେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ହରରେ ଦଶମିକ ପରେ ଗୋଟେ ଅଙ୍କ ଅଛି। ତେଣୁ ଏଠି ଦୁଇଟି ଅଙ୍କ, ଏଠି ଗୋଟିଏ ଅଙ୍କ କଟିଲେ ଆଉ ଲବରେ ଗୋଟିଏ ଅଙ୍କ ଅଧିକ ଅଛି। ଏଠି ଆଉ ଗୋଟିଏ ଅଙ୍କ ଅଧିକ ଅଛି କୋଉଥିରେ? ଲବରେ। ଯଦି ଲବରେ ଅଧିକ ଥାଏ ତେବେ ଆମେ ବାମକୁ ଦଶମିକ ଚିହ୍ନ ଦବା, ଯଦି ହରରେ ଅଧିକ ଥାଏ ତାହେଲେ ଆମେ ଡାହାଣକୁ ଦଶମିକ ଚିହ୍ନ ଦବା। ତାହେଲେ ଏଠି ଲବରେ ଦଶମିକ ଚିହ୍ନ, ଏଠି ଲବରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ କଣ କରିବା? ବାମକୁ ଦବା। ତାହେଲେ ଏଇଠି 343 ଦଶମିକ ଚିହ୍ନ କୋଉଠି ଅଛି ନା 3 ପରେ ଅଛି। ଏଇ ଦଶମିକ ଚିହ୍ନଟା ବାମ ପଟୁ ଗୋଟେ ଆଣିବା। ଏଇଠି ମନେ ରଖିବା, ଲବରେ ଯଦି ଅଧିକ ଥିବ ତାହେଲେ ବାମକୁ ନବା, ଯଦି ହରରେ ଅଧିକ ଥିବ ତାହେଲେ ଡାହାଣକୁ ନବା। ତ ଗୋଟିଏ ଅଙ୍କ ଆମେ ଏଇଠୁ ଏଇଠିକି ନବା। କେତେ ହବ ନା 34.3 ଏଠି ହବ ଉତ୍ତର। ଏହାର ଉତ୍ତର ହବ 34.3। ସେଇଭଳି ପିଲେ ଦେଖିବା, ମନେକର ଅଛି 3.6 ବିଭକ୍ତ 6 ବିଭକ୍ତ 4, ଏଭଳିଆ ଅଛି। ତା କଣ ହବ? ଆମେ କଣ କରିବା? ଉତ୍ତର କେତେ ହବ ଦେଖିବା। ଦେଖିବା ପିଲେ, 36କୁ ଆମେ କଣ କରିବା? 4ରେ ହରିବା। କେତେ ହବ? 4 ନୂଆ 36, 0। ଉତ୍ତର ହେଲା, ହରଣ ଫଳ ହେଲା 9। ଏବେ ଆମେ ଦଶମିକଟା କୋଉଠି ଦବା? ଦଶମିକ କୋଉଠି ଦବା ନା ଲବରେ ଦଶମିକ ପରେ ଗୋଟେ ଅଙ୍କ ଅଛି, ହରରେ ଦଶମିକ ପରେ କିଛି ନାହିଁ, ତେଣୁ ଲବରେ ଗୋଟିଏ ଅଙ୍କ ଅଧିକ ରହିଲା। ଲବରେ ରହିଲେ ଆମେ ବାଁ ପଟକୁ ଦବା। ତାହେଲେ 9ର 9 ମାନେ 9.0 ଏଇଠି ଅଛି, 9 ପରେ 9 ପୂର୍ବରୁ ବାଁ ପଟେ ଦଶମିକ ଦବା, ଗୋଟିଏ ଅଙ୍କ ଛାଡିକି ଦଶମିକ ଦେବା। ଏଇଭଳି ଯଦି ରହିଲା 3.6 ହରଣ 0.4, ମନେକର ଏଭଳି ରହିଲା। ତ ଆମେ ସେଇଆ 36କୁ 4ରେ ହରିବା। 36କୁ 4ରେ ହରିଲେ ପିଲେ କେତେ ହେଲା ନା ସେଇ 9, ସେଇ 9। ଆମେ 9 ଲେଖିଲେ। ଏବେ ଦେଖିବା ଦଶମିକ କୋଉଠି ଦବା। ପିଲେ, ଏଠି ଦଶମିକ ପରେ ଲବରେ ଦଶମିକ ପରେ ଗୋଟେ ଅଙ୍କ ଅଛି, ହରରେ ମଧ୍ୟ ଦଶମିକ ପରେ ଗୋଟେ ଅଙ୍କ ଅଛି। ତେଣୁ ଏଇ ଗୋଟେ ଅଙ୍କ ଗୋଟେ ଅଙ୍କ ସମାନ ହେଇଗଲା, କଟିଗଲା। ଆଉ ତମକୁ ଦଶମିକ ଚିହ୍ନ ଦବା ପାଇଁ ପଡିବ ନାହିଁ, ଯୋଉଠି ରହିଲା ସେତିକି। ଏତିକି ହେଲା ଉତ୍ତର। ସେଇଭଳି ମନେକର ଅଛି 3.6 ହରଣ 3.6 ହରଣ 0.04, ମନେକର ଏଇଭଳି ଅଛି। ଦଶମିକ ଚିହ୍ନ ଉଠେଇଦେଲେ ସେଇ 36କୁ 4ରେ ହରିବା। 36କୁ 4ରେ ହରିଲେ ହେଲା 9, ଲେଖିଲେ 9। ଏବେ ଦେଖିବା ଦଶମିକ ଚିହ୍ନ ଆମେ କୋଉଠି ଦବା। ଦେଖ, ଲବରେ ଦଶମିକ ପରେ ଗୋଟେ ଅଙ୍କ ଅଛି, ହରରେ ଦଶମିକ ପରେ ଦୁଇଟି ଅଙ୍କ ଅଛି। ତେଣୁ ଏ ଦୁଇଟି ଅଙ୍କରୁ ଗୋଟେ ଅଙ୍କ କଟିଗଲେ ଆଉ ଗୋଟେ ଅଙ୍କ ଅଧିକ କୋଉଠି ଅଛି ନା ହରରେ ଅଛି। ହରରେ ଯଦି ଅଧିକ ଥାଏ, ତାହେଲେ ଦଶମିକ ଚିହ୍ନ ଆମେ ଡାହାଣକୁ ଦବା। ତେଣୁ ଯେହେତୁ ହରରେ ଗୋଟିଏ ଅଙ୍କ ଅଧିକ ଅଛି, ତେଣୁ ଦଶମିକ ଚିହ୍ନ ଆମେ ଡାହାଣକୁ ଗୋଟିଏ ଅଙ୍କ ଦବା। ଦେଖିବା। ଆଚ୍ଛା ପିଲେ, ଏଇଠି 90 ମାନେ 9 ମାନେ 9.0, 9 ଅର୍ଥ 9.0। ଗୋଟିଏ ଅଙ୍କ ଆମେ ଡାହାଣକୁ ନବା। ଦଶମିକ ଚିହ୍ନଟା ଏଇଠି ଅଛି, ଶୂନ ଡିଆଇକି ଏଇଠି ଲେଖିବା। ତା କେତେ ଲେଖିବା ନା 90.0 ବା 90। 3.6 ହରଣ 0.004, ମନେକର ଏଭଳି ଅଛି। ଆମେ କଣ କରିବା? ଦଶମିକ ଚିହ୍ନ ଭୁଲି ଯାଅ। ଲବ ହେଲା 36, ହର ହେଲା 4। ହରିଲେ 36କୁ 4 ହେଲେ ହେଲା 9, ଲେଖିଲେ ଆମେ 9। ଏବେ ଦେଖିବା ଦଶମିକ କୋଉଠି ଦବା, କୋଉଠି ଦବା ଦେଖିବା। ଆଚ୍ଛା, ଏଠି ଦଶମିକ ଲବରେ ଦଶମିକ ପରେ ଗୋଟେ ଅଙ୍କ ଅଛି, ହରରେ ଦଶମିକ ପରେ 1, 2, ତିନିଟା ଅଙ୍କ ଅଛି। ତ ଏ ତିନିଟାରୁ ଗୋଟେ କଟିଗଲା, ଆଉ ଦିଟା ଅଙ୍କ ଅଧିକ ଅଛି କୋଉଥିରେ ନା ହରରେ। ହରରେ ଅଧିକ ରହିଲା, ଆମେ ଦଶମିକ ଚିହ୍ନ ଡାହାଣକୁ ନବା। ଯଦି ଲବରେ ଅଧିକ ରହିଲା, ଦଶମିକ ଚିହ୍ନ ବାମକୁ ଆଣିବା। ତ ଏଠି ହରରେ ଦିଟା ଅଙ୍କ ଅଧିକ ଅଛି, ତେଣୁ ଆମେ ଦଶମିକ ଚିହ୍ନ ଡାହାଣ ପଟକୁ ଦୁଇଟି ଅଙ୍କ ନବା। ଆଚ୍ଛା, 9 ମାନେ 9.0, ତ ଦଶମିକ ଚିହ୍ନ ଡାହାଣକୁ ନେଲେ ଗୋଟେ ଗଲା, ଆଉ ଗୋଟେ ନାହିଁ ମାନେ ଆଉ ଗୋଟେ ଶୂନ ଦବା। ତା ମାନେ 90ରେ ଆମେ ଆଉ ଗୋଟେ ଶୂନ ଦବା। କେତେ ହେଲା ନା 900। ଏଭଳିଆ ହବ ଉତ୍ତର। ସେଇଭଳି ଆଉ ଗୋଟେ ମନେକର ଅଛି 0.36 ହରଣ 0.04, ମନେକର ଏଇଭଳିଆ ଅଛି। ସେଇଭଳି ଦଶମିକ ଚିହ୍ନ ଉଠେଇଦେଲେ କେତେ ହେଲା ନା 36 ହରଣ 4। 36କୁ 4 ହେଲେ ହେଲା 9। ଉତ୍ତର ଆମେ ପାଇଲେ 9। ଏବେ ଦେଖିବା ଦଶମିକ ଚିହ୍ନ ଆମେ କୋଉଠି ଦବା। ହେଲେ ଏଇଠି ଦଶମିକ ପରେ ଦିଟା ଅଙ୍କ ଅଛି ଲବରେ, ଏଇଠି ହରରେ ଦଶମିକ ପରେ ଦିଟା ଅଙ୍କ ଅଛି, ତେଣୁ ଦୁଇଟି ଦୁଇଟି କଟିଗଲା, ଆଉ ଆମକୁ ଦଶମିକ ଚିହ୍ନ ଦବାକୁ ପଡିବ ନାହିଁ। ଉତ୍ତର ହବ 9। ଭଳି ମନେକର ଅଛି 0.036 ହରଣ 0.4, ମନେକର ଏଇଭଳି ଗୋଟେ ଅଛି। ତ ଆମେ କଣ କରିବା? ଦଶମିକ ଚିହ୍ନ ଉଠିଗଲେ 36, 36କୁ ଆମେ 4ରେ ହରିଲେ, 36କୁ 4ରେ ହରିଲେ ହେଲା 9। ଦଶମିକ ଚିହ୍ନ ଆମେ ଏବେ କୋଉଠି ଦବା? ଦେଖ, ଦଶମିକ ପରେ ପିଲା ଲବରେ ତିନିଟା ଅଙ୍କ ଅଛି, ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତେଣୁ ଏ ତିନିଟାରୁ ଗୋଟିଏ ଗଲେ ହେଲା ଦିଟା। ଦିଟା ଅଧିକ କୋଉଠି ଅଛି ନା ଲବରେ ଅଛି। ଯଦି ଲବରେ ଅଧିକ ଥାଏ, ଆମେ ଦଶମିକ ଚିହ୍ନକୁ ବାମ ପଟକୁ ଆଣିବା। କେତେଟା ଆଣିବା ନା ଯେହେତୁ ଦିଟା ଅଛି, ତେଣୁ ଦିଟା ଅଙ୍କ ବାମକୁ ଆଣିବା। ଆଚ୍ଛା, କେମିତି ନା 9ରେ ଦଶମିକ ଏଇଠି ଅଛି, ବାମକୁ ଦୁଇଟି ଅଙ୍କ ଆଣିବା। ଏଇ ଗୋଟେ ଆସିଲା, ଆଉ ନାହିଁ ମାନେ ବାମ ପଟେ ଗୋଟେ ଶୂନ ଦବା। ତ ଏଇଠି ରଖିବା ଦଶମିକ ଚିହ୍ନ। ତ କେତେ ହେଲା ନା ଶୂନ ଦେଲେ ଦଶମିକ 0.09। ଏଇଭଳିଆ ଇଏ ହବ ଉତ୍ତର। ତ ଏଇଭଳିଆ ଆମେ ହରଣ ଅତି ସହଜରେ ରଫରେ ହରିକି ଆମେ ଦଶମିକ ଚିହ୍ନ ଲେଖିପାରିବା। ହେଲେ ସେଇଭଳି ଗୋଟେ ପ୍ରଶ୍ନ ଅଛି, 3.25 ହରଣ 0.5, ଏଇଭଳି ଗୋଟେ ପ୍ରଶ୍ନ ଅଛି। ଆମେ କଣ କରିବା ପିଲେ? ଦଶମିକ ଚିହ୍ନ ଉଠେଇଦେଲେ ଇଏ ହେଲା 325, ଏ ହେଲା 5। ତେଣୁ ଆମେ 5ରେ ହରିବା। 5ରେ ହରିଲେ କେତେ ହେଲା? 25 ନେଲେ 5 30, ବିୟୋଗ କଲେ 2, ଓହ୍ଲେଇଲା 5, 5 ପଞ୍ଚା 25। ତ କେତେ ହେଲା ଉତ୍ତର? ଉତ୍ତର ନା 65।
ଲେଖିଲେ ପିଲାମାନେ 65। ଏବେ ଦେଖିବା ଦଶମିକ ଚିହ୍ନ ଆମେ କୋଉଠି ଦବା। ପିଲେ, ଏଠି ଦଶମିକ, ୟାର ଅର୍ଥ କଣ ନା 3.25 ହରଣ 0.5। ଏଠି ଲବରେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ଗୋଟିଏ ଅଙ୍କ ଅଛି। ହରରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ କଟିଲେ ଆଉ ଗୋଟେ ଅଙ୍କ ଅଧିକ ଅଛି ଲବରେ। ଲବରେ ରହିଲେ ଦଶମିକ ଚିହ୍ନ ବାମକୁ ଆଣିବା। କେତେଟା ଅଙ୍କ ନା ଯେହେତୁ ଗୋଟିଏ ଅଧିକ ଅଛି, ଗୋଟିଏ ଅଙ୍କ ଆଣିବା। ତେଣୁ ଏ 65ରେ ଦଶମିକ ଚିହ୍ନ ଏଇଠି ଅଛି, ତେଣୁ ଏଇଠି ରହିବ, 6.5 ହବ। ବା ଏଇଟାକୁ ଲେଖିବା କେତେ ନା 6.5। ପିଲାମାନେ, ଯଦି କିଛି ଡାଉଟ ରହେ କମେଣ୍ଟ ମାଧ୍ୟମରେ ଜଣେଇବ। ଧନ୍ୟବାଦ। ଜୟ ଜଗନ୍ନାଥ।